ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଜି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ଏଇଠି ଦେଖିପାରୁଥିବେ, ମାମା କ'ଣ କରୁଥିଲା ନା ବେଲପତ୍ର ଆକ୍ଚୁଆଲି ଆଣୁଥିଲା, କାହିଁକିନା ମୋତେ ଶିବ ମନ୍ଦିର ଯିବାର ଥିଲା। ତ ମୁଁ ସକାଳୁ ଉଠିକି ବି ଗାଧେଇ ପାଧେଇକି ଶିବ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଥିଲା। ଆଉ ଏଇଟା ଆମ ଘର ପାଖରେ ଥିଲା। ତ ଏବେ ଯିବି ମନ୍ଦିରକୁ, ତ ମନ୍ଦିର ସିଧା ପୂଜା କରିକି ଘରକୁ ଆସିବି। ଆଉ ଏଇଠି ମୋର ପୂଜା ବି ସରିଯାଇଥିଲା। ଆଉ ଏଇଠି ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ନା ଯେହେତୁ ଏଇଠି କାର୍ତ୍ତିକେଶ୍ୱର ମେଢ଼ ହୁଅନ୍ତି, ତେଣୁ କରିକି ଏଇଠି ଭୋଜି ବି ହୁଏ। ଆଉ ମୁଁ ନା ଏଇଠି ଟିକେ ମନ୍ଦିର ଚାରିପାଖେ ଟିକେ ବୁଲୁଥିଲି, କାହିଁକିନା ମୁଁ ବହୁତ ଦିନ ପରେ ଟିକେ ଶିବ ମନ୍ଦିର ଯାଇଥିଲି। ଏଇଠି ବାସ୍ ପୂଜା ସରିଗଲା, ଏବେ ଯିବି ବାସ୍ ଘରକୁ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ତ ଏବେ ସିଧା ମୁଁ ଘରକୁ ଯିବି। ଯେହେତୁ ଆଜି ସୋମବାର, ତ ମାମା କ'ଣ କରିଛି ନା ଏଇଠି ଭୋଗ ଦେଇ ଦେଇଛି। ଯାହା ବି ସବୁ ଘରେ ସବୁ ଆଇଟମ୍ କରିଥିଲା, ସେ ଯେଉଁ ହବିଷ ଡାଲମା ହେରିକା ହୁଏ, ତ ସେସବୁ କରିକି ଭୋଗ ଦେଇ ଦେଇଛି। ଆଉ ଏଇଟା ଦେଖୁଛନ୍ତି ନା, ଆମ ଗଛ ନା ଆକ୍ଚୁଆଲି ଓଉ ହୁଏ, ସତରେ ଏତେ ମାତ୍ରାରେ ଓଉ ହୁଏ ନା, ତଳେ ପଡ଼ିକି ନଷ୍ଟ ହେଇଯାଏ, ଆମେ ଦେଇପାରୁନା ବି କାହାକୁ। ଆଉ ସତରେ ବହୁତ ହି ଓଉ ହୁଏ। ଯଦି କାହାର ଦରକାର ଥିବ ମୋ ଘରକୁ ପଳେଇ ଆସ, ମୁଁ ବସ୍ତା ଲେଖାଏ ଦେଇଦେବି। ତ ଏଇଟା ଦେଖିପାରୁଥିବେ ଆଜିର ଆଇଟମ୍ ସବୁ କ'ଣ ହେଇଥିଲା। ହବିଷ ଡାଲମା ହେଇଥିଲା, ତା ସାଙ୍ଗରେ ଶାଗ, କଦଳୀ ଭଜା, ଆଉ ଯାହା ଯେମିତି ହୁଏ ହବିଷ ଡାଲମା ତ ଜାଣିଥିବେ ସବୁ। ଆଉ ହଁ, ଏଇଠି ମୁଁ ଲାଷ୍ଟକୁ ଟିକେ, ମୁଁ ତ ନୁହଁ, ମାମା ଏଇଠି ଟିକେ ଲଙ୍କା ଗୁଣ୍ଡ ହେରିକା ପକେଇଥିଲା। ଆଉ ବାସ୍ ଏବେ ଖାଇଲା ବେଳେ ହିଁ ସିଧା କଥା ହେବି। ତ ତାପରେ କ'ଣ ହେଲା ନା ମୁଁ ବସିଥିଲି, ଆକ୍ଚୁଆଲି ଗୋଟେ ଷଣ୍ଢଟା ଆସି ଆମ ବାରି ପଟେ ଆକ୍ଚୁଆଲି ପଶିଥିଲା। ଆଉ ଯେହେତୁ ମୋ ପାଖରେ ଗୋଟେ କଦଳୀ ଥିଲା, ତ ମୋତେ ଇଚ୍ଛା ହେଲା କି ମୁଁ କହିଲି ନାଇଁ ଆଜି ଟିକେ ଦେଇଦେବି ଷଣ୍ଢକୁ। ଆଉ ମୋତେ ନା ବହୁତ ଡର ଲାଗେ, କେବେ ମୁଁ ଏମିତି କେବେ ଦେଇନି ଏମିତି ଷଣ୍ଢକୁ ହାତରେ ଫାତରେ, ମୋତେ ଡର ଲାଗେ କାଳେ ସେ ଗୋଡ଼େଇବ କିମ୍ବା ନହେଲେ ମାରିବ। ତେଣୁ କରିକି ମୁଁ ସେଇଠି ରଖିଦେଲି ତଳେ, ତାକୁ ମୁଁ କହିଲି ତୁ ଖାଇଦେ, ମୁଁ ଦୌଡ଼ିକି ପୁରା ପଳେଇ ଆସିଥିଲି। ତ ଦେଖିଲେ ନା କେମିତି ମୁଁ ଷଣ୍ଢକୁ କଦଳୀଟା ଦେଲି। ଆକ୍ଚୁଆଲି କଦଳୀ ନଥିଲା, ଗୋଟେ ହିଁ କଦଳୀ ଥିଲା, ତାକୁ ମୁଁ ଦେଇଦେଲି। ଯଦି ଥାନ୍ତା ନା ତାକୁ ଦୁଇ ତିନିଟା ଦେଇଥାନ୍ତି ଖାଇବା ପାଇଁ। ତ ଆଜି ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଆଜି ସକାଳୁ ଶିବ ମନ୍ଦିର ହେରିକା ଯାଇଥିଲି, ସେଟା ବି ଦେଖିଥିବେ ସମସ୍ତେ। ଭୋଗ ଫୋଗ କରିକି ଆଣିଲି, ପାଦୁକ ବି ଆଣିଥିଲି, କାହିଁକିନା ମୋ ମାମା କାର୍ତ୍ତିକ ମାସ କରେ, ମୁଁ କରେନି। ବାସ୍ ତା ପାଇଁ ଗଲି, ପୂଜା ହେରିକା କରିକି ଆସିଲି। କରିସାରିଲା ପରେ ସେଇଠି ସବୁ ଭୋଗ ହେରିକା ନେଇକି ଆସିଥିଲି। ଆଉ ଏଇଠି ନା ମାମା ମୋ ପାଇଁ ଆଳୁ ଭର୍ତ୍ତା କରୁଥିଲା, କାହିଁକି ନା ମୁଁ ସେ ହବିଷ ଡାଲମା ଆଉ ଖାଲି ସେ କଦଳୀ ଭଜା ଶାଗ ଲଗେଇ ଖାଇପାରିବିନି, ମୋତେ ଭଲ ଲାଗେନି। ତେଣୁକରି ସେ ମୋ ପାଇଁ କ'ଣ କରୁଥିଲା ନା ଆଳୁ ଭର୍ତ୍ତା ହେରିକା କରୁଥିଲା, କାହିଁକିନା ସିଏ ତ ଖାଇବନି, ଏକା ମୋର୍ ପାଇଁ ହିଁ କରୁଥିଲା। ଆଉ ତା ପୂର୍ବରୁ ସେ ବି ଭୋଗ ଲଗେଇ ଦେଇଥିଲା ବାହାରେ, ଆଉ ରୋଷେଇ ଘରେ ବି କ'ଣ ଭୋଗ ଫୋଗ ସବୁ ଲଗେଇଥିଲା। ତାପରେ ଏଇଠି ମୁଁ ଖାଇବା ପାଇଁ ବସିଯାଇଥିଲି। ଆଉ ମୋତେ ଭାତ ଉପରେ ଟିକେ ଘିଅ ପକେଇ ଖାଇଲେ ଭଲ ଲାଗେ, କାହିଁକି ଏ ସୋମବାର ହେରିକାରେ। ତାପରେ ସେଟା କମଳା ଲେମ୍ବୁ ଗୋଟେ ବଢ଼ିଆ ପାଗ କରିଥିଲା, ଚିନି ଫିନି ପକେଇକି ବହୁତ ବଢ଼ିଆ ଲାଗିଲା। ତ ବାସ୍ ସେଇଆ ହିଁ ଥିଲା ଆଜିର ଦିନ, ଏମିତି ହିଁ ମୋର କଟିଲା। ତ କିଏ କ'ଣ କେମିତି ସବୁ କରିଛନ୍ତି ଏଇ ସୋମବାର ଦିନ ମୋ ସମସ୍ତେ କହିବେ। Thank you, bye.